Hello student, welcome to our YouTube channel Behera Smart ଏଜୁକେସନ୍କୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ପିଲାମାନେ, ମୁଁ ଏଠାରୁ 6 ଟୁ 10 କ୍ଲାସ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରୁଛି, ତୁମମାନେ ଏହାର ନୋଟିଫିକେସନ୍ ପାଇପାରିବ। ତ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମେ ଦେଖୁଛ, ସବସ୍କ୍ରାଇବ୍ କରୁନ। ଆମେ ପଢ଼ିବା ଏବେ 7 କ୍ଲାସ୍ର ଭୂଗୋଳ ଚାପ୍ଟର 1। ଭୂଗୋଳର ଚାପ୍ଟର 1 କ'ଣ ଅଛି? ପ୍ରଥମ ପାଠ ଅଛି ଆମ ପରିବେଶ। ଆମ ପରିବେଶ ଉପରେ ପଢ଼ିବା। ଦେଖ, ପ୍ରଥମ ଅଧ୍ୟାୟରେ ତିନିଟା ପାଠ ଅଛି। କ'ଣ? ଆମ ପରିବେଶ, ତାପରେ ଶିଳା ଓ ଖଣିଜ, ତାପରେ ଭୂମିରୂପ। ତାପରେ ଦ୍ୱିତୀୟ ଅଧ୍ୟାୟରେ ଅଛି ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ, ବାହ୍ୟ ବ୍ୟବହାରିକ ଭୂଗୋଳ। ଏମିତି ସବୁ ଚାପ୍ଟର ଗୁଡ଼ିକ ଅଛି। କେତେଟା ଚାପ୍ଟର ଅଛି ଆମର? ସାତଟା। ତାହେଲେ ଆମେ ଏଇଟା ହେଲା ଚିହ୍ନିଛ ନା ନାହିଁ ପିଲେ? ଇଏ ଆମର ଗ୍ଲୋବ୍ସ। ଗ୍ଲୋବ୍ ମାନେ ଟୋଟାଲ୍ ପୃଥିବୀର ସେପ୍ ଦିଆହେଇଛି। ପୃଥିବୀରେ ଯେତେ ସବୁ ଆମର ଦେଶ ଅଛି କିମ୍ବା ସାଗର, ମହାସାଗର, ଜଙ୍ଗଲ, ସେ ଉପରେ ଆମ ସବୁ ବଡ଼ ବଡ଼ ଜିନିଷ ଯେତିକି ସବୁ ଅଛି, ଏଠି ସବୁ ଆମେ ମାର୍କ କରାହେଇଛି। କାହିଁକିନା ଆମେ ଗୋଟିଏ ଛୋଟ ଜାଗାରେ ଆମେ କେମିତି ଜାଣିପାରିବା କେଉଁ ଜାଗାରେ, କେଉଁ ଏରିଆରେ କ'ଣ ଅଛି, ସେ ଉପରେ ଜାଣିବା ପାଇଁ ଏଇ ଗ୍ଲୋବଟା ଆମର ତିଆରି କରାହେଇଛି। ତ ପ୍ରଥମେ ଆମର ଅଛି ଆମ ପରିବେଶ। ଆମର ପରିବେଶର ପ୍ରଥମ ଅଧ୍ୟାୟ, ପ୍ରଥମ ପାଠଟି ଆମେ ଦେଖିବା, ଆମ ପରିବେଶ। ଆମ ପରିବେଶ ମାନେ, ପରିବେଶ ମାନେ ଇଂଲିଶରେ କ'ଣ କହନ୍ତି ପିଲାମାନେ? ଏନଭାରମେଣ୍ଟାଲ। ଏନଭାରମେଣ୍ଟ ହେଲା ଆମ ଏନଭାରମେଣ୍ଟ ମାନେ ହେଲା ପରିବେଶ। ପରିବେଶର ଡେଫିନେସନ୍ ହେଲା ଆମ ଚତୁଃପାର୍ଶ୍ୱରେ ଦେଖାଯାଉଥିବା ସମସ୍ତ ବସ୍ତୁ, ପଦାର୍ଥ, ଜିନିଷକୁ ଆମେ ଆମର ପରିବେଶ ବୋଲି କହିପାରିବା। ତ ଆମେ ଯଦି ଗୋଟେ ଘରେ ରହୁଛେ, ଘର ଭିତରେ ଆମେ କ'ଣ କ'ଣ ଦେଖୁଛେ? ଗଡ଼ୁ, ଡେକ୍ଚି, ଢାଳ, ପଲଙ୍କ, ଟିଭି, ଫ୍ରିଜ୍, କୁଲର୍, ଏସବୁ ଜିନିଷ ଯେଉଁ ରହୁଛି, ଟିଭି, ଫ୍ରିଜ୍, କୁଲର୍, ଏଗୁଡ଼ିକୁ ଆମେ କ'ଣ କହିବା? ଆମର ପରିବେଶ ବୋଲି କହିବା। ପିଲାମାନେ, କ'ଣ ବୁଝିପାରିଲ ପରିବେଶ କାହାକୁ କୁହାଯାଏ? ତାହେଲେ ଆମେ ଗୋଟି ଗୋଟି କରି ପଢ଼ିବା, କ'ଣ କ'ଣ ଦେଇଛନ୍ତି ଆମର ବହିରେ, କ'ଣ କ'ଣ ଅଛି ସେ ଉପରେ ପଢ଼ିବା। ଏଇଟା ପ୍ରଥମ ଅଧ୍ୟାୟର ପ୍ରଥମ ପାଠ। ଆଉ ଯଦି ତୁମେମାନେ ଆଗର କୌଣସି ଭିଡ଼ିଓ ଦେଖିନ କି ନୂଆ ଆସିଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କର ଆଉ ତୁମେ ଯାଇ ପ୍ଲେଲିଷ୍ଟରୁ ମଧ୍ୟ ଦେଖିପାରିବ। ସମସ୍ତ ଭିଡ଼ିଓ ତୁମେ ପ୍ଲେଲିଷ୍ଟରେ ପାଇପାରିବ। ଆଉ ପ୍ଲେଲିଷ୍ଟରୁ ଯାଇ ତୁମେମାନେ ବହୁତ ସୁନ୍ଦର ସୁନ୍ଦର ଭାବରେ ବହୁତ ସୁନ୍ଦର ଭିଡ଼ିଓ ବନା ହେଇଛି ପିଲାମାନେ, ତୁମେ ଦେଖିପାରିବ। ଦେଖ, ପଢ଼ିବା। ରଜତ ଭୁବନେଶ୍ୱରରେ ତାର ମାମୁଁ ଘରେ ରହି ପଢ଼େ। ରଜତ ବୋଲିକି ପିଲା ଗୋଟେ, ସେ କ'ଣ କରେ? ତାଙ୍କ ଭୁବନେଶ୍ୱରରେ ରୁହେ। ଭୁବନେଶ୍ୱର ହେଲା ଆମର ରାଜଧାନୀ, ଓଡ଼ିଶାର ରାଜଧାନୀ। ସେଠି ତା ମାମୁଁ ଘର ଅଛି। ତା ମାମୁଁ ଘରେ ସେ ପାଠ ପଢ଼େ। ଖରା ଛୁଟି ସରିଲା, ସାଙ୍ଗମାନଙ୍କ ସହ ରଜତ ସ୍କୁଲରେ ପହଞ୍ଚିଲା। ମାମୁଁ ଘରେ ପାଠ ପଢ଼େ। ସେ କ'ଣ କରିଛି? ଖରା ଛୁଟିରେ ତା ଘରକୁ ଆସିଛି। ଖରା ଛୁଟି ସରିଲା ପରେ ତାପରେ ସେ ସ୍କୁଲ ଗଲା, କାରଣ ସେମାନେ ସ୍କୁଲ ପଛ ଖେଳ ପଡ଼ିଆରେ ହିଁ କିଛି ସମୟ ଖେଳିବେ। କିନ୍ତୁ ତାଙ୍କର ପ୍ରିୟ ଖେଳ ପଡ଼ିଆ ପୂର୍ବ ଭଳି ଆଉ ନାହିଁ। ତାଙ୍କୁ କ'ଣ, ରଜତକୁ ଖେଳିବା ପାଇଁ ଭଲ ଲାଗେ। କାହା ସହିତ? ତାଙ୍କ ସାଙ୍ଗମାନଙ୍କ ସହିତ। କିନ୍ତୁ ଯେତେବେଳେ ସେ ଖରା ଛୁଟିରେ ଯାଇଛି ସେଠାକୁ, ସେଠି ଆଉ ସେ ଖେଳ ପଡ଼ିଆ ନାହିଁ। ସେଠାରେ ଖୋଳା ହୋଇ କିଛି ନିର୍ମାଣ କାର୍ଯ୍ୟ ଚାଲିଛି। ଲୋକଙ୍କୁ ପଚାରିଲେ ଜାଣିଲେ ଯେ ସେଠାରେ ଏକ ବହୁ ମହଲା ବିଶିଷ୍ଟ ଘର ତିଆରି ହେବ। ଯେତେବେଳେ ସେମାନେ ପହଞ୍ଚି ଯାଇଛନ୍ତି ତାଙ୍କ ପ୍ରିୟ ଖେଳ ପଡ଼ିଆରେ, ସେ ଖେଳ ପଡ଼ିଆରେ କ'ଣ ହେଇଛି? ଏବେ ବିଭିନ୍ନ ପ୍ରକାର ଖୋଳା ଚାଲିଛି, ମାନେ ନିର୍ମାଣ କାର୍ଯ୍ୟ ଚାଲିଛି। କେଉଁ ଘର ଯଦି ନିର୍ମାଣ ହେଉଥିବ କି କିଛି ବିଲ୍ଡିଂ ତିଆରି ହେଉଥିବ କି କାରଖାନା ତିଆରି ହେଉଥିବ, ସେଟା ଅଧା ଅଧା ହେଇଥିବ, ହାଫ୍ ହେଇଥିବ। ସେଟା କିଏ ଦେଖିଲା? ରଜତ ଆଉ ତା ସାଙ୍ଗମାନେ ଦେଖିଲେ। ରଜତ ଆଉ ତା ସାଙ୍ଗମାନେ ଦେଖିଲେ ଯେମିତି, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସମସ୍ତଙ୍କୁ ପଚାରିଲେ, ଏଇ ଜିନିଷଟା କ'ଣ ପାଇଁ ହେଉଛି? କିନ୍ତୁ ବହୁ ଲୋକ କ'ଣ କହିଲେ? ବହୁ ମହଲା ବିଶିଷ୍ଟ ଘର ତିଆରି ହେବ ବୋଲି ଏଥିରେ କହିଲେ। ସେଥିରେ ଅନେକ ପରିବାର ରହିବେ। ରଜତ ମନ ଦୁଃଖ ହୋଇଗଲା। ତାର ଖେଳ ପଡ଼ିଆ, କୋମଳ ସବୁଜ ଘାସ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଓ ପ୍ରଜାପତି ଆଜି ସବୁଦିନ ପାଇଁ ନିଶ୍ଚିହ୍ନ ହୋଇଗଲା। ଯେହେତୁ ତାର ବହୁତ ବଡ଼ ଅନୁଭୂତି ଥିବ, କାହାର? ରଜତ ଆଉ ତା ସାଙ୍ଗମାନଙ୍କ ସହ ବହୁତ ସବୁ ଅନୁଭୂତି ଥିବ ପିଲାମାନେ। ଯେହେତୁ ସେମାନେ ବହୁତ ଛୋଟରୁ ସେଠାରେ ପଢ଼ୁଥିଲେ, ସେ ସ୍କୁଲର ପଛପଟେ ଗୋଟିଏ ପଡ଼ିଆ ଥିଲା। ସେମାନେ, ରଜତ ଆଉ ତା ସାଙ୍ଗମାନେ ବହୁତ ଖେଳାବୁଲା କରୁଥିବେ। କେଉଁଠି? ସେ ପଡ଼ିଆରେ। ତ ଯେତେବେଳେ ଏମାନେ ଯାଇଛନ୍ତି, ଦେଖିଲେ ଏମିତି ସବୁ କାର୍ଯ୍ୟ ହେବ ବୋଲି ଜାଣିଲେ, ବହୁତ ପରିବାର ରହିବେ। ତାପରେ ରଜତର ମନ ବହୁତ ଦୁଃଖ ହୋଇଗଲା। କ'ଣ ପାଇଁ ଦୁଃଖ ହୋଇଗଲା? ତ ଦେଖ, ସେଥିରେ ଅନେକ ପରିବାର, ମାନେ ସବୁଜ ଘାସ, ଚତୁଃପାର୍ଶ୍ୱରେ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ, ପ୍ରଜାପତି, ଏମାନେ ଆଉ ଦେଖାଦେବେ ନାହିଁ। ଘାସ ପଡ଼ିଆ ରହିଲେ ସିନା ଆଉ ଦେଖାଦେବେ ଏମାନେ। ଯେହେତୁ ଘାସ ପଡ଼ିଆଟେ ମାନେ ସେମାନେ ନଷ୍ଟ କରିଦେଉଛନ୍ତି କିଛି ଗୋଟେ ବିଲ୍ଡିଂ ତିଆରିକି କି କ'ଣ କରିକି, ତାହେଲେ ଆଉ ରହିବ? ସେଥିପାଇଁ ସେ ବହୁତ ମନ ଦୁଃଖ କଲା। କିଏ? ରଜତ। ରଜତ ତାର ସାଙ୍ଗମାନଙ୍କ ସହ ଏ ବିଷୟରେ କଥା ହେଲା। ରଜତ କ'ଣ କଲା?
ତା ସାଙ୍ଗମାନେ ଯେଉଁ ଖେଳୁଥିଲେ ତାଙ୍କ ସହିତ ଏ ବିଷୟରେ ଟିକେ ଡିସ୍କସନ୍ କଲେ। ଗ୍ରୁପ୍ ଡିସ୍କସନ୍ ଆମେ ବି କରୁଛୁ, ସେମାନେ ବି କରୁଛନ୍ତି। ସେ ରଜତ ମଧ୍ୟ ସେମିତି ଗ୍ରୁପ୍ ଡିସ୍କସନ୍ କଲା। ସେଦିନ ଶ୍ରେଣୀଗୃହରେ ଶିକ୍ଷକ ମଧ୍ୟ କହିଲେ, ଦେଖ ଆମ ପରିବେଶ କିପରି ବଦଳୁଛି। ସେଦିନ ଏମାନେ ଯେମିତି କଥା ହେଉଛନ୍ତି, ଏମାନେ ଗ୍ରୁପ୍ ଡିସ୍କସନ୍ କରୁଛନ୍ତି, ଭାଗ୍ୟକୁ କ'ଣ ହେଇଛି, ତାଙ୍କ ଟିଚର୍ ମଧ୍ୟ କହିଲେ, ଦେଖ ଆମ ପରିବେଶ କେମିତି ବଦଳୁଛି। ବଦଳିବା ମାନେ ଚେଞ୍ଜ ହେଇଯାଉଛି। ଦେଖ ସାର୍, ପରିବେଶ କ'ଣ? ଏଇଟା ଗୋଟେ କିଏ ଗୋଟେ ପଚାରିଲା ପିଲାଟେ। କିଏ ପଚାରିଲା? ରଜତ ପଚାରିଲା। ରଜତ ପଚାରିଲା, ସାର୍ ପରିବେଶ କ'ଣ? ଦେଖ ସାର୍ କ'ଣ କହୁଛନ୍ତି, ତୁମ ଚାରିପାଖରେ ଯାହା ରହିଛି ତାହା ହିଁ ତୁମର ପରିବେଶ। ଶିକ୍ଷକ କ'ଣ ଉତ୍ତର ଦେଲେ? ତୁମ ଚାରିପାଖରେ, ତୁମେ ଯଦି ଏଠି ଅଛ, ତୁମ ଚାରିପାଖରେ ଯାହା ବି ଦେଖୁଛ, ଯାହା ବି ରହିଛି, ସେଗୁଡ଼ିକ ହେଲା ଆମର ପରିବେଶ ବୋଲି କିଏ କହିଲେ ପିଲାମାନେ? ଶିକ୍ଷକ। ଉତ୍ତର କିଏ ଦେଲେ ଉତ୍ତର? ଶିକ୍ଷକ ଉତ୍ତର ଦେଲେ। ରଜତ ଶିକ୍ଷକଙ୍କୁ କହିଲା, ତେବେ ଆମ ସ୍କୁଲ କୋଠା, ଶ୍ରେଣୀଗୃହ ଥିବା ଟେବୁଲ, ଚେୟାର, ଖେଳ ପଡ଼ିଆ, ରାସ୍ତା, ଅଳିଆ ଆବର୍ଜନା, ମୋର ଶ୍ରେଣୀ ପିଲା, ଏ ସମସ୍ତେ କ'ଣ ପରିବେଶର ଗୋଟିଏ ଗୋଟିଏ ଅଙ୍ଗ ବୋଲି କିଏ ପଚାରିଲେ? ରଜତ ଶିକ୍ଷକଙ୍କୁ ପଚାରିଲେ ଯେ ଆମେ ସବୁ ଯେତେ ମୋ ସାଙ୍ଗମାନେ ଅଛନ୍ତି, ସ୍କୁଲରେ ଦେଖାଯାଉଥିବା ଚୌକି, ଚେୟାର, ବେଞ୍ଚ, ଏମାନେ ସବୁ ଜଣେ ଜଣେ କ'ଣ ଗୋଟେ ଗୋଟେ ଆମର ପରିବେଶର ଅଙ୍ଗ କି ବୋଲି କିଏ ପଚାରିଲେ? ରଜତ ପଚାରିଲେ। ଶିକ୍ଷକ କ'ଣ କହିଲେ? ହଁ, ଏ ମଧ୍ୟ ଆମର ଗୋଟେ ଗୋଟେ ଅଙ୍ଗ ପରିବେଶର, ତୁମେ ଯାହା ଯାହା କହିଲ ରଜତକୁ କହିଲେ। ପୁଣି ବୁଝେଇ କହିଲେ, ଦେଖ ଏଥିରୁ କେତେ ଗୁଡ଼ିକ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି। ଆମେ ଯେତେ ବି ଜିନିଷ ଦେଖୁଛେ ପିଲାମାନେ, ଏଇଟା ହେଲା କିଛି ପ୍ରକୃତି ଦ୍ୱାରା ତିଆରି ହେଇଥାଏ, ଆଉ କିଛି କ'ଣ ହେଇଥାଏ? ମଣିଷମାନଙ୍କ ଦ୍ୱାରା ତିଆରି ହେଇଥାଏ। ଏକ୍ଜାମ୍ପଲ୍ ତୁମେ 5 6ଟା ଏକ୍ଜାମ୍ପଲ୍ ନିଅ, ସେଥିରୁ ଡିଷ୍ଟିଂଗୁଇସ୍ କର ଯେ ଭାଗ କର, ଏଇଟା ଆମର ମଣିଷ ତିଆରି ନା ପ୍ରକୃତି ତିଆରି। ଦେଖ, ମୁଁ କିଛି ଏକ୍ଜାମ୍ପଲ୍ ନେଉଛି। ଦେଖ, ଆମେ ନେବା ପର୍ବତ, ରାସ୍ତାଘାଟ, କାର, ଝରଣା, ବୃକ୍ଷଲତା ଓ ଜୀବଜନ୍ତୁ, ଡ୍ରେସ୍, ବହି, ଏମିତି ନେବା। ଦେଖ, ଆମେ ଡିଷ୍ଟିଂଗୁଇସ୍ କରିବା ଯଦି ପ୍ରକୃତି ଦ୍ୱାରା କାହା କିଏ ତିଆରି ହେଇଛି? ପର୍ବତ ତିଆରି ହେଇଛି, ଝରଣା ତିଆରି ହେଇଛି, ବୃକ୍ଷଲତା ତିଆରି ହେଇଛନ୍ତି, ଜୀବଜନ୍ତୁ ଇଏ ପ୍ରକୃତି ଦ୍ୱାରା ତିଆରି ହେଇଛି। ଏଇଟା ଆମେ ମଣିଷ କିଛି ଆ ଉପରେ ଆମର ଭୂମିକା ନାହିଁ ତିଆରି କରିବା ପାଇଁ, ଏଇଟା ଅଟୋମେଟିକ୍ ହେଇଛି। କାହିଁକିନା ଆମେ ଝରଣା ତିଆରି କରିପାରିବାନି, ବୃକ୍ଷଲତା ତିଆରି କରିପାରିବେନି, ପର୍ବତ ତିଆରି କରିପାରିବାନି, ଜୀବଜନ୍ତୁ ତିଆରି କରିପାରିବାନି। ଏଇଟା ନେଚରରୁ ଏମାନେ କ'ଣ ହେଇଛି, ଆମେ ଜଣେ ଗୋଟେ କ'ଣ ହେଲା, ଆମେ ହିଁ ଗୋଟିଏ ଜୀବ, ଆମେ ଗୋଟିଏ ପଶୁ, ମଣିଷ ଜାତି ଗୋଟେ ଜୀବ, ଆମେ ଗୋଟିଏ। ସେମିତି ଏମାନେ ମଧ୍ୟ ଯିବେ। ଆମେ ମଣିଷ ଯଦି ଆମେ କନସିଡ଼ରକୁ ନେବା, ଇଏ ମଧ୍ୟ ଆମ ମଣିଷକୁ ମଧ୍ୟ ଆମର ପ୍ରକୃତି ତିଆରି କରିଛି। ତାହେଲେ ମଣିଷ କାହାକୁ କାହାକୁ ତିଆରି କରିଛି? ରାସ୍ତାଘାଟ, କାର୍, ଡ୍ରେସ୍, ବହି, ଖାତା, ଯେତେ ସବୁ ମେସିନାରୀ ଜିନିଷ, ଟେକ୍ନୋଲୋଜି ଜିନିଷ, ଏସବୁ ଆମ ମଣିଷ ଦ୍ୱାରା ତିଆରି ହେଇଛି। ତାହେଲେ ତୁମେମାନେ ବର୍ତ୍ତମାନ ବସି କେଉଁ ଗୁଡ଼ିକ ପ୍ରକୃତି ସୃଷ୍ଟି କରୁଛି ଏବଂ କେଉଁ ଗୁଡ଼ିକ ମଣିଷ ତିଆରି କରୁଛି ତାହା ଏକ ତାଲିକା କର। ପରମଜିତ ପ୍ରଶ୍ନ କଲା, ସାର୍ ଆମ ପରିବେଶ କାହିଁକି ବଦଳୁଛି? ଦେଖ, ଏଠି ଗୋଟେ ବଢ଼ିଆ କ୍ୱେଶ୍ଚନ୍ କରିଛି କିଏ? ପରମଜିତ ବୋଲି ତାଙ୍କ ଶ୍ରେଣୀର ଗୋଟିଏ ପିଲା। ସେ କ'ଣ କହିଲା? ସାର୍ ଆମ ପରିବେଶଟା କାହିଁକି ବଦଳୁଛି? ଆମ ଯେଉଁ ପରିବେଶ ଅଛି, ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଜିନିଷ ହେଉଛି, ଇଏ ଆସ୍ତେ ଆସ୍ତେ କାହିଁକି ବଦଳି ଯାଉଛି ବୋଲି ପରମଜିତ କ୍ୱେଶ୍ଚନ୍ କଲା। ଦେଖ, ସାର୍ କହୁଛନ୍ତି, ଏହା କେବଳ ଆମର ଆବଶ୍ୟକତା ପୂରଣ ପାଇଁ ହେଉଛି। ଶିକ୍ଷକ କହିଲେ, ଆମର ଆବଶ୍ୟକତା ଦିନକୁ ଦିନ ବଢ଼ି ଚାଲିଛି। ଦେଖ, ଏଇଟା ବହୁତ ବଢ଼ିଆ ପଏଣ୍ଟ। ସାର୍ କ'ଣ ଉତ୍ତର ଦେଲେ? ଏହା ଆମର ଆବଶ୍ୟକତା ପୂରଣ କରିବା ପାଇଁ, ଆମ ଜୀବନଟାକୁ ସରଳ ସୁନ୍ଦର କେମିତି ଆମେ ସୁଖମୟ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରୁଛେ। ମାନେ ଆମର ଆବଶ୍ୟକତା ରହୁଛି ଯେ ଆମେ କ'ଣ କରିବା, କିଛି ଗୋଟେ ଫ୍ୟାକ୍ଟ୍ରି ବନେଇଦେବା। ଫ୍ୟାକ୍ଟ୍ରି ବନେଇବା ଦ୍ୱାରା, କଳକାରଖାନା ବନେଇବା ଦ୍ୱାରା ଆମର କାର୍ଯ୍ୟ ଯେତେ ସବୁ ଆମର ନୂଆ ନୂଆ ପ୍ରଡ଼କ୍ଟ ବାହାରୁଛି, ନୂଆ ନୂଆ ପ୍ରଡ଼କ୍ଟ ବାହାରିବା ଦ୍ୱାରା ଆମ କାମଟି ଆସାନ ହେଉଛି, ସହଜ ହେଉଛି। ଆମେ କିଛି ଜିନିଷ କରିବା। ଦେଖିନିଅ, ଆଗ ହଳ ମାନେ ନଙ୍ଗଳରେ ହଳ କରୁଥିଲେ। ଯଦି ଗୋଟେ ବିଲକୁ ହଳରେ କଲାବେଳକୁ ଯଦି 1 ଘଣ୍ଟା ଲାଗୁଥିଲା, ଏବେ ସେଇଟାକୁ କଲାବେଳକୁ 5 ମିନିଟ୍ ଲାଗୁଛି। କାହିଁକି? ଟ୍ରାକ୍ଟର, ଟେକ୍ନୋଲୋଜି ଯେଉଁ ନୂଆ ନୂଆ ଜିନିଷ ଆମେ ଉଦ୍ଭାବନ କରିଛେ ଆମର ସହଜ ଆଉ ଆବଶ୍ୟକତା ପୂରଣ ପାଇଁ, ଏହା ପାଇଁ ହିଁ ଆମର ପରିବେଶଟା ଚେଞ୍ଜେସ୍ ହେଉଛି। ଆମର ଆବଶ୍ୟକତା ଦିନକୁ ଦିନ ବଢ଼ିଯାଉଛି ମଧ୍ୟ। କାହିଁକି? ଆମର ପପୁଲେସନ୍। ଏହାର ମେନ୍ କାରଣ ହେଲା ପିଲାମାନେ ଆମର ପପୁଲେସନ୍। ଦେଖ, ଏ ସାଇଡ଼୍ରେ କିଛି ଦେଇଛି, ସେଟା ମଧ୍ୟ ପଢ଼ିଦେବା। ପରିବେଶ ହିଁ ଜୀବନ ଧାରଣ ନିମନ୍ତେ, ଏଇଟା ଦେଖ, ଏଇ ଯେଉଁ ଦେଖୁଥିବ, ସରି, ଏଇଟା ପରିବେଶ ହିଁ ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। ଆମ ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ ଏବଂ ଘର ପାଇଁ ଭୂମି ପରିବେଶ ଯୋଗାଇଥାଏ। ପରିବେଶ ହିଁ ଆମକୁ ଆମେ ବଞ୍ଚିବା ପାଇଁ ଯାହା ଯାହା ବି ଦରକାର, ଆମେ ଯେଉଁ ଖାଦ୍ୟ ଖାଉଛେ, ବେସିକାଲି ଆମର କେଉଁଠୁ ମିଳୁଛି? ପରିବେଶରୁ ହିଁ ମିଳୁଛି, ମାନେ ବୃକ୍ଷରୁ ମିଳୁଛି ଆଉ ଜୀବମାନଙ୍କଠୁ ମିଳୁଛି। ଜୀବ ଆଉ ବୃକ୍ଷ ଇଏ ହେଲା ପରିବେଶରେ ଇନକ୍ଲୁଡ଼ ଅଛି, ବୁଝିପାରିଲ? ତାହେଲେ ଆମକୁ ଇନଡାଇରେକ୍ଟ ମାନେ ଡାଇରେକ୍ଟଲି ଆମେ କାହା ଉପରେ ଡିପେଣ୍ଡ କରୁଛେ? ସବୁବେଳେ ଆମେ ପରିବେଶ ଉପରେ ଡିପେଣ୍ଡ କରୁଛେ, ବୁଝିପାରିଲ?
ଏବେ ଆମେ ଦେଖିବା ଆମର ପରିବେଶ ଆମକୁ କ'ଣ କ'ଣ ସାହାଯ୍ୟ କରୁଛି, ସେ ଉପରେ ଦେଖିବା। ଦେଖିଲେ ତ ଏବେ ଦେଖିବା ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ କିପରି। ମନୁଷ୍ୟ ଯେଉଁ ଆମେ ମନୁଷ୍ୟ ଜାତି, ଆମେ ସବୁ ତ ବୁଦ୍ଧିମାନ। ମଣିଷ ଜାତି ହେଲେ ସବୁଠାରୁ ବୁଦ୍ଧିମାନ ଜାତି। ଯେତେ ମଧ୍ୟ ପ୍ରାଣୀ ଆମର ପୃଥିବୀରେ ପୃଷ୍ଠରେ ଅଛନ୍ତି, ତାଙ୍କଠୁ ସବୁଠୁ ଚାଲାକ କିଏ? ମଣିଷ। ତାହେଲେ ମଣିଷ କ'ଣ କରୁଛି? ପରିବେଶକୁ ଚେଞ୍ଜ କରିଦେଉଛି। କେମିତି ଚେଞ୍ଜ କରୁଛି, ସେ ଉପରେ ଚାଲ ଡିସ୍କସନ୍ କରିବା। ଦେଖ, ମଟର ଗାଡ଼ିରୁ ନିର୍ଗତ ଧୂଆଁ ବାୟୁକୁ ଦୂଷିତ କରେ। ମଟର ଗାଡ଼ି ଆମେ ଯେଉଁ ଶୀଘ୍ର ଯିବା ପାଇଁ ଆମେ ବ୍ୟବହାର କରୁଛେ କାହାକୁ? ମଟର ଗାଡ଼ିକୁ। ମଟର ଗାଡ଼ିରୁ କ'ଣ ହୁଏ? ଧୂଆଁ ବାହାରେ। ଧୂଆଁ ବାହାରିବା ଦ୍ୱାରା ବାୟୁ ଦୂଷିତ ହୁଏ। ମାଠିଆରେ ଜଳ ସଂଗ୍ରହ କରାଯାଏ, ପାତ୍ରରେ ଖାଦ୍ୟ ପରିବେଷଣ କରାଯାଏ ଏବଂ କଳକାରଖାନା ବସାଇବା ପାଇଁ ଭୂମି ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ମାଠିଆ ତିଆରି ହେବା ଦ୍ୱାରା ଆଉ ମାଟି ପାତ୍ରରେ ଖାଦ୍ୟ ସଂଗ୍ରହ କରିବା ଦ୍ୱାରା ଆମର କ'ଣ ହେଉଛି? ଭୂମି ଆବଶ୍ୟକ ହୋଇଥାଏ ବା ମୃତ୍ତିକା ଆବଶ୍ୟକ ହୋଇଥାଇପାରେ, ହୋଇଥାଇପାରେ ନୁହେଁ, ସରି, ହୁଏ। ମନୁଷ୍ୟ କାର୍ ତିଆରି କରେ। ବଡ଼ ବଡ଼ କଳକାରଖାନା ଦ୍ୱାରା ଆବଶ୍ୟକ ଜିନିଷ ତିଆରି କରେ। ଜିନିଷକୁ ଧରି ରଖିବା ପାଇଁ ବିଭିନ୍ନ ପାତ୍ର ମଧ୍ୟ ପ୍ରସ୍ତୁତ କରେ। ଏହିପରି ମନୁଷ୍ୟ କ'ଣ କରିଥାଏ? ଆମର ପରିବେଶକୁ ପ୍ରୋବ୍ଲେମରେ ପକାଇଥାଏ। ତା'ର ପରିବେଶକୁ ଆମର କ'ଣ କରେ? ଚେଞ୍ଜ କରିଦିଏ। ଆମକୁ ଯଦି ଗୋଟିଏ କାର୍ ତିଆରି କରିବା, କାର୍ ଯଦି ତିଆରି କରିବା, ଆମକୁ କ'ଣ ଦରକାର? ଜମି ଦରକାର। ଜମି ଯଦି ଦରକାର ହେଲା ପିଲାମାନେ, ସେ ଜମିକୁ ଦରକାର ଆମର କ'ଣ? ସେ ଯେଉଁ କଳକାରଖାନାଟା ବସିବ, ସେ କଳକାରଖାନା ବସିବା ପାଇଁ ଜମି ଦରକାର। ଜମିରେ ତ ବହୁତ ଗୁଡ଼ିଏ ଜଙ୍ଗଲ ଜମି ହେଇଥାଇପାରେ, ସେଟା ମ୍ୟାକ୍ସିମମ୍ ଜଙ୍ଗଲ ଜମି ହେଇଥାଏ। ଜଙ୍ଗଲ ଜମିରେ କ'ଣ କରିବାକୁ ପଡ଼ିବ ଆମର? ଦେଖ, ଜଙ୍ଗଲ ଜମି ହେଇଥିବ ଯଦି, ଆମେ ସେଥିରେ ଯେତେ ସବୁ ବୃକ୍ଷ ଥିବ, ବୃକ୍ଷ ଗୁଡ଼ିକ କାଟିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? କଟିଂ କରିବାକୁ ପଡ଼ିବ। କାଟିଦେଲେ କ'ଣ ହେବ? ଆମର ଯେଉଁ ଅମ୍ଳଜାନ ଲେବୁଲଟା ଯେଉଁ ଦେଉଥିଲେ, ଅଙ୍ଗାରକାମ୍ଳ ଲେବୁଲଟା ରିଡ୍ୟୁସ୍ କରୁଥିଲେ, ସେଟା ଆଉ ହେଇପାରିବନି। ସେହିପରି ଭାବରେ ଆମର କ'ଣ ହେଉଛି? ବହୁତ ଗୁଡ଼ିଏ ଅସୁବିଧା ହେଉଛି ଆମେ କଳକାରଖାନା କରିବା ଦ୍ୱାରା ମଧ୍ୟ। ତ ପିଲାମାନେ, ଯଦି ଆମ ଚ୍ୟାନେଲକୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। କାହିଁକି ନା ପିଲାମାନେ, ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ତୁମମାନଙ୍କ ପାଖକୁ ସବୁଦିନ ଆଣିଥାଏ।